ଭୁବନେଶ୍ୱରରୁ ଚାରି ସନ୍ଦିଗ୍ଧ ଆତଙ୍କବାଦୀ ଫେରାର ଘଟଣା। ଭାଇଜାଗ ପୁଲିସ ଦ୍ୱାରା କାର ସହ ଚାରି ସନ୍ଦିଗ୍ଧ ଅଟକ। ନାକାପଲ୍ଲୀ ଥାନାରେ ଜେରା ଚାଲିଥିବା ସୂଚନା। ସରକାରଙ୍କ ନୂଆ IT ପରାମର୍ଶଦାତା ସାମ୍ ପିଟ୍ରୋଡାଙ୍କ ନୂଆ ଫଣ୍ଡା। ବର୍ଷକ ଭିତରେ ସବୁ ପଞ୍ଚାୟତରେ ପହଞ୍ଚିବ ଇଣ୍ଟରନେଟ୍ ସୁବିଧା। ସାତ ପ୍ରମୁଖ ବିଭାଗ ମନ୍ତ୍ରୀଙ୍କ ସହ ଆଲୋଚନା। ଜୋର ଧରିଲା ଆଇଓସିଏଲ୍ ରାଜନୀତି। ପାରାଦୀପ ତୈଳ ବିଶୋଧନାଗାରର ଲୋକାର୍ପଣ ପ୍ରଚାର ଗାଡ଼ି ଜବତ କଲା ଜଗତସିଂହପୁର ପ୍ରଶାସନ। ରାଜନୈତିକ ଦଳଙ୍କ ମଧ୍ୟରେ କାଦୁଅ ଫିଙ୍ଗା। ବିବାଦୀୟ ପୋଲାଭରମ ପ୍ରକଳ୍ପ ସମ୍ପର୍କିତ ଫାଇଲ ହଜିଯିବାକୁ ନେଇ କେନ୍ଦ୍ର ରାଜ୍ୟ ମୁହାଁମୁହିଁ। କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀଙ୍କୁ ଟାର୍ଗେଟ କଲେ ମନ୍ତ୍ରୀ ସଞ୍ଜୟ ଦାସ ବର୍ମା। ପାଲଟା ଜବାବ ରଖିଲେ ଜୁଏଲ। ମହଙ୍ଗା ପଡ଼ିଲା ରାସନ କାର୍ଡ ନ ମିଳିବା ନେଇ ଅଭିଯୋଗ। କୋରାପୁଟ ନାରୀଗାଁରେ ଆବେଦନକାରୀଙ୍କ ଝିଅଙ୍କୁ ଅପହରଣ ଉଦ୍ୟମ ସହ ପୋଡ଼ି ଦିଆଗଲା ଘର। ଯୋଗାଣ ସହାୟକଙ୍କ ସମ୍ପୃକ୍ତି ସନ୍ଦେହ। ନମସ୍କାର, ଦିନ ତମାମର ଅପଡେଟ୍ ଖବର ସହ ନ୍ୟୁଜ୍ ଆଟ୍ 9କୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଦୁର୍ଗା ଆଶିଷ। ଖବରର ଅଭିଯାନ ଆରମ୍ଭ କରିବା, କିନ୍ତୁ ତା ପୂର୍ବରୁ ନଜର ପକାଇବା ଆଉ କିଛି ହେଡଲାଇନ୍ସ ଉପରେ। ଟ୍ୱିନ୍ ସିଟି ପାଇଁ ଭିଜନ ଡକ୍ୟୁମେଣ୍ଟ କରିବ କମିଶନରେଟ୍ ପୁଲିସ। ଦାୟିତ୍ୱ ନେବା ପରେ କହିଲେ ନୂଆ କମିଶନର ଖୁରାନିଆ। ଭିଜିଲାନ୍ସ ଲାଗି ନୂଆ ନିର୍ଦ୍ଦେଶକ, ନୂଆ ଯୋଜନା। ଏବଂ ଆରମ୍ଭ ହେଲା ଶ୍ରୀମନ୍ଦିର ଜଗମୋହନ ମରାମତି କାମ। ପ୍ରଥମ ଦିନରେ ବିଶେଷଜ୍ଞ କମିଟି ଦ୍ୱାରା ଫାଟର ପୁନଃ ଯାଞ୍ଚ। ବିଜୟ ଦ୍ୱାର ବାହାର କାଠ ନିକଟରୁ ମହାପ୍ରଭୁଙ୍କ ଦର୍ଶନ କରିବେ ଭକ୍ତ। ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନ ସବୁଠାରୁ ବଡ଼ ଖବରରୁ। ଆନ୍ଧ୍ରପ୍ରଦେଶର ଭାଇଜାକର ନାକାପଲ୍ଲୀ ପୁଲିସ ଏକ କାର ସହ ଚାରି ଜଣ ସନ୍ଦିଗ୍ଧଙ୍କୁ ଅଟକ ରଖିଥିବା ସୂଚନା ମିଳିଛି। ଏମାନେ ଭୁବନେଶ୍ୱରରୁ ଗତକାଲି ଫେରାର ଚାରି ସନ୍ଦିଗ୍ଧ ଆତଙ୍କବାଦୀ କି ନୁହେଁ ତାର ତନାଘନା ଚଳାଇଛି ପୁଲିସ। ଅଟକ ଥିବା ଚାରି ସନ୍ଦିଗ୍ଧଙ୍କୁ ଭାଇଜାକ ନାକାପଲ୍ଲୀ ଥାନାରେ ପଚରାଉଚରା କରାଯାଉଛି। ପୂର୍ବରୁ ଚାରି ସନ୍ଦିଗ୍ଧ ଆତଙ୍କବାଦୀ ଗଞ୍ଜାମ ଜିଲ୍ଲାର ଗିରିଶୋଳା ଚେକଗେଟ୍ ଦେଇ ଆନ୍ଧ୍ରପ୍ରଦେଶ ପଳାଇଥିବା ପୁଲିସ ସୂଚନା ଦେଇଥିଲା। ତେବେ ଏହି ଚାରି ସନ୍ଦିଗ୍ଧ କିଏ ଓ ସେମାନେ କାହିଁକି ଭୁବନେଶ୍ୱର ଆସିଥିଲେ, ତାକୁ ନେଇ ଏବେ ବି ସସ୍ପେନ୍ସ ଲାଗି ରହିଛି। ବର୍ତ୍ତମାନ ଯାହା ସବୁଠାରୁ ବଡ଼ ଖବର, ଆନ୍ଧ୍ରପ୍ରଦେଶର ଭାଇଜାକର ନାକାପଲ୍ଲୀ ପୁଲିସ ଏକ କାର ସହ ଚାରି ଜଣ ସନ୍ଦିଗ୍ଧଙ୍କୁ ଅଟକ ରଖିଥିବା ସୂଚନା ମିଳିଛି। ଏମାନେ ଭୁବନେଶ୍ୱରରୁ ଗତକାଲି ଫେରାର ଚାରି ସନ୍ଦିଗ୍ଧ ଆତଙ୍କବାଦୀ କି ନୁହେଁ ତାର ତନାଘନା ଚଳାଇଛି ପୁଲିସ। ଅଟକ ଥିବା ଚାରି ସନ୍ଦିଗ୍ଧଙ୍କୁ ଭାଇଜାକ ନାକାପଲ୍ଲୀ ଥାନାରେ ପଚରାଉଚରା କରାଯାଉଛି। ପୂର୍ବରୁ ଚାରି ସନ୍ଦିଗ୍ଧ ଆତଙ୍କବାଦୀ ଗଞ୍ଜାମ ଜିଲ୍ଲାର ଗିରିଶୋଳା ଚେକଗେଟ୍ ଦେଇ ଆନ୍ଧ୍ରପ୍ରଦେଶ ପଳାଇଥିବା ସୂଚନା ମିଳିଥିଲା। ଯାହା ଖବର ରହିଛି, 25 ତାରିଖ ଦିନ ଚାରି ଜଣ ସନ୍ଦିଗ୍ଧ ଆସିଥିଲେ ଭୁବନେଶ୍ୱର ଏକ ହୋଟେଲକୁ। ସେମାନେ ସେଠାରେ ରହିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ପରେ ଫେରାର ହୋଇଯାଇଥିଲେ। ଯାହା ତଥ୍ୟ ମିଳୁଥିଲା, ଯାହା ସୂଚନା ମିଳୁଥିଲା ପୁଲିସକୁ ଯେ ସେମାନେ ସନ୍ଦିଗ୍ଧ ଆତଙ୍କବାଦୀ ହୋଇପାରନ୍ତି। ପୁରା ଘଟଣା ସମ୍ପର୍କରେ ଅପଡେଟ୍ ସୂଚନା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, ବର୍ତ୍ତମାନର ଯାହା ସବୁଠାରୁ ବଡ଼ ଖବର, ଆନ୍ଧ୍ରପ୍ରଦେଶର ଭାଇଜାକର ନାକାପଲ୍ଲୀ ପୁଲିସ ଏକ କାର ସହ ଚାରି ଜଣ ସନ୍ଦିଗ୍ଧଙ୍କୁ ଅଟକ ରଖିଛି। ପୁରା ଅପଡେଟ୍ ଖବର କ'ଣ ରହିଛି ଆପଣଙ୍କ ପାଖେ ଆଲୋକ?
ଦେଖନ୍ତୁ, ଯାହା ପାଖରେ ସୂଚନା ଅଛି କି ବିଶାଖାପାଟଣା ଗ୍ରାମାଞ୍ଚଳ ଯୋଉଟା ଡିଷ୍ଟ୍ରିକ୍ଟ, ତା ଅଣ୍ଡରରେ ନାକାପଲ୍ଲୀ ବୋଲି ଏକ ଥାନା ଅଛି ଏବଂ ସେଇ ଥାନାରେ ଏକ ଗାଡି ସହିତ କିଛି ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ଅଟକ ରଖାଯାଇଛି। ତେବେ ସେମାନଙ୍କ ସଂଖ୍ୟା ଚାରି ଜଣ ବୋଲି ଜଣାପଡୁଛି ବର୍ତ୍ତମାନ ପର୍ଯ୍ୟନ୍ତ ଏବଂ ଯୋଉ ଗାଡି ଜବତ ହେଇଛି ସେ ଗାଡି ଟୟୋଟା କୋରଲା ବୋଲି ଜଣାପଡିଛି। ତେଣୁ ସେମାନଙ୍କୁ ଏବେ ଅଧିକ ପଚରା ଉଚରା ଚାଲିଛି ଏବଂ ତାଙ୍କର ସେ ନାକାପଲ୍ଲୀ ସେ ପିଏସ୍ ର ଅନ୍ୟ ଅଧିକାରୀ ଏବଂ ବରିଷ୍ଠ ଅଧିକାରୀ ମାନେ ତାଙ୍କୁ ପଚରା ଉଚରା କରୁଛନ୍ତି। ତେବେ ସେମାନଙ୍କର ଭୁବନେଶ୍ୱର ସନ୍ଦିଗ୍ଧଙ୍କ ସହିତ ଲିଙ୍କ ଅଛି ନା ନାହିଁ, ବା ସେଇମାନେ ହିଁ ସେଇ ଭୁବନେଶ୍ୱର ଯୋଉମାନେ ଖସି ଯାଇଥିଲେ ସନ୍ଦିଗ୍ଧ, ଏମାନେ ସେଇମାନେ କି ନାହିଁ, ତା ଏପର୍ଯ୍ୟନ୍ତ ଯଦିଓ ସ୍ପଷ୍ଟ ଆସିନି, କିନ୍ତୁ ଏକ ଗୋଟେ ସଂକେତ ଦଉଛି ତାଙ୍କ ଆଡକୁ ଅଧିକ ସନ୍ଦେହ ତାଙ୍କ ଆଡକୁ ଅଧିକ ଘନୀଭୂତ ହଉଛି। ତାପରେ ଆଉ ଗୋଟେ କଥା ଏଠି ସାମ୍ନାକୁ ଆସୁଛି। ଆମେ ଜଣେ ବରିଷ୍ଠ ଅଧିକାରୀଙ୍କ ସହିତ କଥାବାର୍ତ୍ତା ହଉଥିଲୁ କି ଭୁବନେଶ୍ୱର ଯୋଉ ସନ୍ଦିଗ୍ଧ ଖସି ଯାଇଥିଲେ ଫର୍ଡ ଆଇକନ କାରରୁ, ସେଇ କାରକୁ ଅଧିକ ତନ୍ନ ତନ୍ନ କରି ଯାଞ୍ଚ କରିବା ପରେ ଜଣାପଡୁଛି ଯେ ସେଟା ଟୟୋଟା କୋରଲା ବୋଲି ସାମ୍ନାକୁ ଆସୁଛି। ତେଣୁ ଏବେ ଯୋଉ କାର ଧରା ପଡିଛି ନାକାପଲ୍ଲୀ ପିଏସ୍ ରେ, ଯୋଉଟା କି ଭାଇଜାଗ ଅଣ୍ଡରରେ ରହୁଛି ଏବଂ ଗ୍ରାମାଞ୍ଚଳ ଡିଷ୍ଟ୍ରିକ୍ଟରେ ଯାଉଛି, ତେଣୁ ଏବେ ଯୋଉ କାର ଧରା ପଡୁଛି ସେଇଟା ମଧ୍ୟ ଟୟୋଟା କୋରଲା। ତେଣୁ ଯେହେତୁ କାର ଧୀରେ ଧୀରେ ମେଳ ଖାଇଲାଣି, ତେଣୁ ଏଇ ଯୋଉ ସନ୍ଦିଗ୍ଧ ଧରା ପଡୁଛନ୍ତି ହୁଏତ ହେଇପାରେ ଏମାନେ ସେଇମାନେ ହେଇପାରନ୍ତି, ଭୁବନେଶ୍ୱର ଯୋଉମାନେ ଖସି ଯାଇଥିଲେ ସେମାନେ ହେଇଥାଇ ପାରନ୍ତି।
ଆଲୋକ, ବର୍ତ୍ତମାନ ଯାହା ଓଡ଼ିଶା ପୁଲିସ ଅଛି, ରାଜ୍ୟ ପୁଲିସର ବର୍ତ୍ତମାନ ପରବର୍ତ୍ତୀ ପଦକ୍ଷେପ କ'ଣ ହେବ? ସେମାନେ ପଚରାଉଚରା ପାଇଁ ବୋଧହୁଏ ଏସଟିଏଫ୍ ଟିମ୍ ଯାହା ଅଛି, special task force crime branch ଯୋଉ ଟିମ୍ ଅଛି, ସେମାନେ ଯାଇପାରନ୍ତି, ସେମାନେ ଯାଉଥିବେ ବୋଧେ ତାଙ୍କୁ ପଚରାଉଚରା ପାଇଁ।
ହଁ, ନିହାତି ଭାବରେ ଆମେ ବରିଷ୍ଠ ଅଧିକାରୀଙ୍କ ସହିତ କଥା ହଉଥିଲୁ। ତାଙ୍କର କହିବା କଥା ପୁଲିସର ଏକ ଟିମ୍ ବା ଏସଟିଏଫ ର ଗୋଟେ ଟିମ୍ ସେଠାକୁ ମୁଭ୍ କରୁଛି ଏବଂ ସେମାନେ ଯାଇ ପହଞ୍ଚିବା ପରେ ଆହୁରି ସ୍ପଷ୍ଟ ହବ। କିନ୍ତୁ ତଥାପି ପୋଲିସ ତରଫରୁ ଯୋଉ ସିସିଟିଭି ଫୁଟେଜ ଦିଆଯାଇଥିଲା, ଗିରିସୋଲା ବର୍ଡର ପାଖରେ ଯୋଉ କାର କ୍ରସ୍ କରୁଥିଲା, ଆନ୍ଧ୍ର ଦେବ ଏଣ୍ଟ୍ରି କରିଥିଲା, ଆମେ ଯୋଉ ଭିଜୁଆଲ ଦେଖାଉଥିଲୁ, ଯୋଉ କାର ଟୟୋଟା କରଲା ବୋଲି କାର ଯୋଉଟା ଆମେ ଦେଖାଉଥିଲୁ ଏବଂ ଆମ ନ୍ୟୁଜରେ ଦେଖାଯାଉଥିଲା, ଏବଂ ସେଇ ସିସିଟିଭି ଫୁଟେଜ ଧୀରେ ଧୀରେ ସ୍ପଷ୍ଟ ହଉଛି ଯେ ଏଇ କାର ସେଠି ଧରା ପଡିଛି। ତେଣୁ ଓଡ଼ିଶା ପୁଲିସର ବିଶେଷ କରି ଏସଟିଏଫ ର ଏକ ସ୍ୱତନ୍ତ୍ର ଟିମ୍ ସେଠି ମୁଭ୍ କରୁଛି ଏବଂ ସେଠି ପହଞ୍ଚିଲା ପରେ ଅଧିକ ତନାଘନା ଆରମ୍ଭ ହବ। ତେବେ ବରିଷ୍ଠ ଅଧିକାରୀମାନେ ଯାହା ସୂଚନା ଦଉଛନ୍ତି କି ଯେହେତୁ କାର ମେଳ ଖାଇଲାଣି, ତେଣୁ କୋଉଠି ନା କୋଉଠି ଏ ସନ୍ଦିଗ୍ଧ ବୋଧ ହୁଏ ସେମାନେ ହେଇଥାଇ ପାରନ୍ତି। ତେଣୁ ଯଦିଓ ଏଇଟାକୁ ସିକ୍ରେଟ ରଖାଯାଉଛି, ଅତି ଯେହେତୁ ସଙ୍ଗୀନ ମାମଲା ଏବଂ ଏକୁ ଏତେ ସ୍ପଷ୍ଟ ଭାବରେ କେହି ତାକୁ ସ୍ପଷ୍ଟୋକ୍ତି ଦଉନାହାନ୍ତି, ତେଣୁ ନିହାତି ଭାବରେ ସନ୍ଦେହ ଅଧିକ ଘନୀଭୂତ ହଉଛି କାର ମେଳ ଖାଇସାରିଲାଣି।
ଆଲୋକ, ଆଲୋକ, ସବୁଠୁ ଗୋଟେ ବଡ଼ ପ୍ରଶ୍ନ ହେଉଛି, 25 ତାରିଖ ରାତିରେ ସେମାନେ ଆସିଲେ, ପୁଲିସ ପାଖେ ସୂଚନା ଥିଲା, କାରଣ ହୋଟେଲ କର୍ତ୍ତୃପକ୍ଷ ସନ୍ଦେହ ହେବାରୁ ପୁଲିସକୁ ସୂଚନା ଦେଲେ, ତାପରେ କ୍ରାଇମବ୍ରାଞ୍ଚକୁ ତଦନ୍ତ ବାହାର ଗଲା, ଏସଟିଏଫ୍ ତଦନ୍ତ କଲା, ଏତେ ଯାଞ୍ଚ ପ୍ରକ୍ରିୟା ହେଲା, ତଥାପି ଗିରିଶୋଳା ଗେଟ୍ ଦେଇକି ପଳେଇଲା ଗାଡ଼ି। ଆପଣଙ୍କୁ ଲାଗୁନି କୋଉଠି ନା କୋଉଠି ଯାଞ୍ଚ ବ୍ୟବସ୍ଥାରେ ଟିକେ ଅବହେଳା, ଟିକେ ଢିଲା ରହିଗଲା?
ନିଶ୍ଚୟ ଏଇଟା ଗୋଟେ କାରଣ 26 ଜାନୁଆରୀ ପୂର୍ବରୁ ଓଡ଼ିଶାରେ ହାଇ ଆଲର୍ଟ ନୁହେଁ, ଦେଶ ତମାମ ହାଇ ଆଲର୍ଟ ଏବଂ ଓଡ଼ିଶାରେ ମଧ୍ୟ ହାଇ ଆଲର୍ଟ କରାଯାଇଥିଲା। ଏବଂ ତା ସହିତ ଯୋଉ ଜାଗାରୁ ଏଇ ଘଟଣାଟି ଘଟିଲା, ଆପଣ ଦେଖିବେ ପ୍ୟାରେଡ ସଲ୍ଟର ମାତ୍ର 300 ମିଟର ଦୂରରେ ହୋଟେଲରେ ସେମାନେ ରହିବା ପାଇଁ ଆସୁଥିଲେ। ସେଠି ଅଧଘଣ୍ଟା କାଳ ପୋଲିସ ସହିତ ତାଙ୍କର ଯୁକ୍ତିତର୍କ ହେଇଛି, କନେଷ୍ଟବଳ ଏବଂ ସବ ଇନ୍ସପେକ୍ଟରଙ୍କ ସହିତ ତାଙ୍କର ଯୁକ୍ତିତର୍କ ହେଇଛି। ତାପରେ ପାସପୋର୍ଟ ପାଇଁ ଆଣିବା ବେଳେ ପୋଲିସକୁ ଧକ୍କା ମାରି ସେମାନେ ଗାଡିରୁ ଖସି ପଳାଉଛନ୍ତି। ଅନ୍ୟପଟେ ପୁରା ଭୁବନେଶ୍ୱରର ଏଣ୍ଟ୍ରି ପଏଣ୍ଟରେ ପୁରା ସିଲ୍ ହେଇଛି, ବିଭିନ୍ନ ବିଭିନ୍ନ ସହରର ବିଭିନ୍ନ ପଏଣ୍ଟରେ ଚେକିଂ ବ୍ଲକିଂ କରାଯାଇଥିଲା ଏବଂ ଓଡ଼ିଶା ସମେତ ଏସପି ମାନଙ୍କୁ କୁହାଯାଇଥିଲା ସତର୍କ ରହିବା ପାଇଁ। ତେଣୁ ଏତେ ସବୁ ପରେ ବି, ସତର୍କତା ଘୋଷଣା ପରେ ବି, ହାଇ ଆଲର୍ଟ କରାଯାଇଥିଲା ପରେ ବି ଯେହେତୁ ସେମାନେ ଖସି ପଳାଉଛନ୍ତି ଏବଂ ତତ୍କ୍ଷଣାତ୍ ହୋଟେଲ କର୍ତ୍ତୃପକ୍ଷ ତତ୍କ୍ଷଣାତ୍ ସୂଚନା ଦେଇଥିଲେ ପୋଲିସ ନିୟରେଷ୍ଟ ଥାନାକୁ ଏବଂ ନିୟରେଷ୍ଟ ଥାନା ସେଠି ପହଞ୍ଚିଲା ପରେ 20 ମିନିଟ ତାଙ୍କ ସହିତ ବାର୍ତ୍ତାଳାପ କରିଛନ୍ତି। ତା ସତ୍ତ୍ୱେ ବି ଜାଣିପାରିଲେନି ଏମାନେ ଏକ ସନ୍ଦିଗ୍ଧ ବ୍ୟକ୍ତି, ୟାଙ୍କର ଆଚରଣ ସନ୍ଦିଗ୍ଧ ଲାଗୁଛି, ଜାଣିପାରିଲେନି, ଠଉରେଇ ପାରିଲେନି। ତେଣୁ କୋଉଠି ନା କୋଉଠି ପୋଲିସ ଆଡୁ ତ ଢିଲା କରାଯାଇଛି ଏବଂ
ନିହାତି ଆଲୋକ, ଆମେ ପରବର୍ତ୍ତୀ ଅବସ୍ଥାରେ ଆପଣଙ୍କ ପାଖକୁ ଫେରିବୁ। ବର୍ତ୍ତମାନ ଆମ ସହିତ ଅଛନ୍ତି ଆମ ଭାଇଜାଗ ପ୍ରତିନିଧି ଯଶବନ୍ତ। ଯଶବନ୍ତ, କ'ଣ ରହିଛି ଆପଣଙ୍କ ପାଖେ ଅପଡେଟ୍? ଆମ ପାଖେ ଯାହା ଖବର ଅଛି, ନାକାପାଲି ପୁଲିସ ଏକ କାର ସହ 4 ଜଣ ସନ୍ଦିଗ୍ଧକୁ ଅଟକ ରଖିଛି, ତାଙ୍କୁ ପଚରାଉଚରା ଜାରି ରହିଛି। କ'ଣ ରହିଛି ଆପଣଙ୍କ ପାଖେ ଅପଡେଟ୍ ସୂଚନା ଯଶବନ୍ତ?
ଦୁର୍ଗାଶିଷ, ଆମେ ଯେତେବେଳେ ବିଶାଖାପାଟଣା ଏସପି କୟା ପ୍ରବୀଣଙ୍କ ସହିତ କଥାବାର୍ତ୍ତା କରିଥିଲୁ, ଏସପି ଆମକୁ ଇନଫର୍ମେସନ ଦେଇଛନ୍ତି ଯେ ବିଶାଖାପାଟଣାରୁ 70 କିଲୋମିଟର ଦୂର ନାକାପଲ୍ଲୀ ଚେକପୋଷ୍ଟରେ ଏକ ଘଣ୍ଟା ପୂର୍ବରୁ 4 ଜଣ ସନ୍ଦିଗ୍ଧ ବ୍ୟକ୍ତିକୁ ସେମାନେ ଗିରଫ କରିଛନ୍ତି। ସେମାନଙ୍କ ଗାଡିର ବି ଡିଏଲ ନମ୍ବର ବି ଦେଖିଥିଲେ ସେମାନେ, ଦିଲ୍ଲୀରୁ ଆସିଥିବା କାର ନମ୍ବର। ତାକୁ ଆରେଷ୍ଟ କଲା ପରେ ସେମାନଙ୍କ ପାଖରୁ 4ଟି ପାସପୋର୍ଟ ମିଳିଛି, ଆଉ ସେଇ 4ଟି ପାସପୋର୍ଟ ଇରାନୀ ପାସପୋର୍ଟ ଅଛି। ତ ବର୍ତ୍ତମାନ ପୋଲିସ ସେମାନଙ୍କୁ ଗିରଫ କରିକି ପଚରାଉଚରା ବର୍ତ୍ତମାନ ଚଲେଇଛନ୍ତି। ଯୋଉ ପଚରାଉଚରା ପରେ ବର୍ତ୍ତମାନ ଆମକୁ ଏସପି ଯାହା ଇନଫର୍ମେସନ ଦେଇଛନ୍ତି, ସେମାନେ ଯେ NH 5, ଭୁବନେଶ୍ୱରରୁ ନାକାପଲ୍ଲୀ ପର୍ଯ୍ୟନ୍ତ ଯୋଉ NH 5 ରହିଛି, ସେଇ NH 5 ଦେଇ ହିଁ ସେମାନେ ଆସିଛନ୍ତି। ତ NH 5, ଭୁବନେଶ୍ୱରରୁ ବିଶାଖାପାଟଣା ଭିତରେ ଅତି କମରେ ଆମର ରହିଛି 12ଟି ଚେକପୋଷ୍ଟ। ତ 12ଟି ଚେକପୋଷ୍ଟକୁ ସେମାନେ ଅଲରେଡି କ୍ରସ୍ କରିକି ନାକାପଲ୍ଲୀ ପହଞ୍ଚି ସାରିଥିଲେ। ତ ସେମାନେ
ଯଶବନ୍ତ, ଆପଣ ଯାହା କହୁଛନ୍ତି ସବୁଠୁ ବର୍ତ୍ତମାନର ସବୁଠୁ ବଡ଼ ଖବର, ସେ ଯୋଉ 4 ସନ୍ଦିଗ୍ଧ ଥିଲେ ସେମାନଙ୍କୁ ଗିରଫ କରିଛି ଭାଇଜାଗ ରୁରାଲ ପୁଲିସ, ଯାହା ଆମର ପ୍ରତିନିଧି ସୂଚନା ଦେଉଥିଲେ। ଯଶବନ୍ତ, ଏଇଠି ଜାଣିବା ପାଇଁ ଚାହିଁବି, ଆପଣ ଯେମିତି କହୁଛନ୍ତି ନାକାପଲ୍ଲୀ ଯୋଉ ଚେକଗେଟ୍ ଅଛି ସେଇଠି ତାଙ୍କୁ ଗିରଫ କରାଗଲା, ଯେ ଓଡ଼ିଶା ବର୍ଡରଠୁ ନାକାପଲ୍ଲୀ କେତେ ଦୂର, କେତେ ଡିଷ୍ଟାନ୍ସ ହବ?
ଆଜ୍ଞା, ଓଡ଼ିଶା ଭୁବନେଶ୍ୱରଠୁ ଆମର ବିଶାଖାପାଟଣା ହଉଛି ଯେତେବେଳେ 275 କିଲୋମିଟର, ତ ଆମକୁ ଅନୁମାନ ହିସାବରେ 225 କିଲୋମିଟର ରାସ୍ତା ସେମାନେ ଅତିକ୍ରମ କରି ନାକାପଲ୍ଲୀରେ ପହଞ୍ଚିଛନ୍ତି।
ଆଚ୍ଛା, ସେମାନଙ୍କୁ ଏକ୍ଜାକ୍ଟଲି ଯଶବନ୍ତ କୋଉ ଟାଇମରେ ସେମାନଙ୍କୁ ଆରେଷ୍ଟ କରାହେଲା?
ବର୍ତ୍ତମାନ ଭୁବନେଶ୍ୱରଠୁ ବର୍ତ୍ତମାନ 8ଟା 30 ମିନିଟ ଭିତରେ, 30 ମିନିଟ ସେମାନଙ୍କୁ ଗିରଫ କରାଯାଇଛି। ଆଉ ସେମାନଙ୍କୁ ଗିରଫ କରିବାର ମୁଖ୍ୟ କାରଣ ହେଇଛି ଯେ ସେମାନେ ଡ୍ରଙ୍କ ଆଣ୍ଡ ଡ୍ରାଇଭରେ ସେମାନଙ୍କୁ ଗିରଫ କରିଥିଲେ। ତ ସେମାନେ ଅନୁମାନିକ ହିସାବରେ ସେମାନେ ଡ୍ରଙ୍କ ଆଣ୍ଡ ଡ୍ରାଇଭରେ ଗିରଫ କରିବା ପରେ ସେମାନଙ୍କ ଯେତେବେଳେ ଚେକଅପ୍ କରାଯାଇଥିଲା, ସେମାନେ ଚେକିଂ କରିଥିଲେ, ଚେକିଂରେ ସେମାନେ ପାଇଥିଲେ ଯେ ସେମାନଙ୍କ 4ଟି ପାସପୋର୍ଟ ସେଗୁଡ଼ା ଥିଲା ଇରାନୀ ପାସପୋର୍ଟ।
ନିହାତି ବହୁତ ବହୁତ ଧନ୍ୟବାଦ। ଇଏ ଥିଲେ ଆମ ବିଶାଖାପାଟଣା ପ୍ରତିନିଧି ଯଶବନ୍ତ ପାଢ଼ୀ, ଯେ ସେ ଯାହା ସୂଚନା ଦେଉଛନ୍ତି, ନାକାପଲ୍ଲୀ ପୁଲିସ ଏକ କାର ସହ ଯେଉଁ 4 ଜଣଙ୍କୁ ଅଟକ ରଖିଥିଲା ସେମାନଙ୍କୁ ଗିରଫ କରିଛି। ସେଇ 4 ସନ୍ଦିଗ୍ଧଙ୍କୁ ସେମାନେ ଗିରଫ କରିଛି। ସେମାନେ ଡ୍ରଙ୍କ୍ ଆଣ୍ଡ ଡ୍ରାଇଭ୍ କରୁଥିଲେ, ତାଙ୍କ ଉପରେ ସନ୍ଦେହ ହେଲା, ତାପରେ ସେମାନଙ୍କୁ ଗିରଫ କରାଯାଉଛି। ସେମାନେ କିନ୍ତୁ ସେ ଗୋଟେ ବଡ଼ ଇନଫର୍ମେସନ ଦେଲେ। ଆଲୋକ, ମୁଁ ଆପଣଙ୍କଠୁ ଏଇ ଉତ୍ତର ଜାଣିବା ପାଇଁ ଚାହିଁବି, 12ଟି ଚେକ୍ ପୋଷ୍ଟ ଥିଲା, ସେଇ ଚେକ୍ ପୋଷ୍ଟ କ୍ରସ୍ କରି ଖସି ଯାଇଥିଲେ ସେମାନେ, କେମିତି ଦେଖୁଛନ୍ତି ୟାକୁ ଆଲୋକ?
ନିହାତି ଭାବରେ ଗୋଟେ ପଟେ ଗୁଇନ୍ଦା ବିଭାଗର କୁ ଏଟା ଗୋଟେ ଆଙ୍ଗୁଳି ଆସୁଛି, କାରଣ ସାଧାରଣତନ୍ତ୍ର ଦିବସ ପୂର୍ବରୁ ଏ ଘଟଣା ଘଟିବା, ହାଇ ଆଲର୍ଟ ଜାରି ରହିଥିଲା।
ତା ସତ୍ତ୍ୱେ ବି ଭୁବନେଶ୍ୱରରେ ଚେକିଂ ବ୍ଲକିଂ କରାଯାଉଥିଲା, ସହରରେ ଚେକିଂ ବ୍ଲକିଂ କରାଯାଉଥିଲା, ଭୁବନେଶ୍ୱର ସୀମାକୁ ଏଣ୍ଟ୍ରି କରିବା ପାଇଁ ସବୁ ଗାଡିକୁ ଚେକିଂ ବ୍ଲକିଂ ଭିତରେ ରଖାଯାଉଥିଲା। ଓଡ଼ିଶା ତମାମ ହାଇ ଆଲର୍ଟ ଜାରି କରାଯାଇଥିଲା। ଏହା ସତ୍ତ୍ୱେ ବି ସେମାନେ ଗୋଟେ ପରେ ଗୋଟେ ଚେକ୍ ପଏଣ୍ଟ କ୍ରସ୍ କଲେ, ଅତି ସହଜରେ ଅନାୟାସରେ କ୍ରସ୍ କରିଗଲେ ଏବଂ କାହାକୁ ବି ଟିକେ ସୁରାକ ମିଳିଲାନି, କେହି ବି ଜାଣିପାରିଲେନି। ନିହାତି ଭାବରେ କୋଉଠି ନା କୋଉଠି ଏହା ଇଙ୍ଗିତ କରୁଛି କି ଆମର ସୁରକ୍ଷା ବ୍ୟବସ୍ଥା କେତେ ଥିଲା ଏବଂ କଡାକଡି କୋଉଭଳି ଭାବରେ ହଉଥିଲା, ଯାଞ୍ଚ ପ୍ରକ୍ରିୟା କୋଉଭଳି ହଉଥିଲା।
ନିହାତି ବହୁତ ବହୁତ ଧନ୍ୟବାଦ। ଇଏ ଥିଲା ଆମ ପ୍ରତିନିଧି ଆଲୋକ ମହାନ୍ତି, ଯାହା ଆମ ପାଖରେ ବର୍ତ୍ତମାନ ସବୁଠାରୁ ବଡ଼ ଖବର ଅଛି। ଆନ୍ଧ୍ରପ୍ରଦେଶର ଭାଇଜାଗର ନାକାପଲ୍ଲୀ ପୁଲିସ ଏକ କାର୍ ସହ 4 ଜଣ ସନ୍ଦିଗ୍ଧଙ୍କୁ ଗିରଫ କରିଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଏମାନେ ସେହି 4 ସନ୍ଦିଗ୍ଧ ଆତଙ୍କବାଦୀ କି ନୁହେଁ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ସେପଟେ ଏହି 4 ସନ୍ଦିଗ୍ଧଙ୍କ ସମ୍ପର୍କରେ ତଥ୍ୟ ହାସଲ ପାଇଁ କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍, କମିଶନରେଟ୍ ପୁଲିସ ଓ ଗୁଇନ୍ଦା ବିଭାଗ ମିଳିତ ଭାବେ ତନାଘନା ଚଳାଇଛନ୍ତି। ସୂଚନା ସଂଗ୍ରହ ପାଇଁ କେନ୍ଦ୍ରୀୟ ତଦନ୍ତକାରୀ ଦଳ ଏନ୍ଆଇଏ ସହ ମଧ୍ୟ ଯୋଗାଯୋଗରେ ଅଛି ଓଡ଼ିଶା ପୁଲିସ।
ଭୁବନେଶ୍ୱରରୁ କୁଆଡ଼େ ଗଲେ 4 ସନ୍ଦିଗ୍ଧ ଆତଙ୍କବାଦୀ? ଭୁବନେଶ୍ୱରରେ କେଉଁଠାରେ ଲୁଚି ନାହାନ୍ତି ତ, ନା ରାଜ୍ୟର ଅନ୍ୟ କୌଣସି ଅଞ୍ଚଳକୁ ଚାଲି ଯାଇଛନ୍ତି ସେମାନେ? 2 ଦିନ ଧରି ତନାଘନା ଚଳାଇଥିଲା ରାଜ୍ୟ ପୋଲିସ। ଏମାନଙ୍କୁ ନେଇ ସାଧାରଣ ବି ଲାଗି ରହିଥିଲା ସସ୍ପେନ୍ସ। ତେବେ ବିଶେଷ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ 4 ସନ୍ଦିଗ୍ଧ ଗଞ୍ଜାମ ଜିଲ୍ଲା ଗିରିସୋଲା ବର୍ଡର ଦେଇ ଆନ୍ଧ୍ରପ୍ରଦେଶ ଖସିଯାଇଥିବା ସନ୍ଦେହ କରାଯାଉଛି। ଦିଲ୍ଲୀ ନମ୍ବର ଥିବା ଏହି ଗାଡ଼ିରେ ସନ୍ଦିଗ୍ଧମାନେ ଗିରସୋଲା ଗେଟ୍ ଦେଇ ଖସି ପଳାଇଥିବା ଆଶଙ୍କା କରାଯାଉଛି। ତେବେ ଏହି ଗାଡ଼ିରେ ସନ୍ଦିଗ୍ଧମାନେ ଯାଇଥିବା ନେଇ ପୋଲିସ ପାଖରେ କିଛି ସ୍ପଷ୍ଟ ସୂଚନା ନାହିଁ। ସେହି ତଥ୍ୟକୁ ଆଧାର କରି ତଦନ୍ତକୁ ଜୋରଦାର କରାଯାଇଛି। ସମସ୍ତ ଟୋଲଗେଟ୍ ଗୁଡ଼ିକର ସିସିଟିଭି ଫୁଟେଜକୁ ଯାଞ୍ଚ କରାଯାଉଛି। କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ସହିତ ରାଜ୍ୟ ଗୁଇନ୍ଦା ବିଭାଗ ଓ କମିଶନରେଟ୍ ପୁଲିସ ମିଳିତ ଯାଞ୍ଚ କରୁଛନ୍ତି। ନିକଟରେ କେତେକ ଆତଙ୍କବାଦୀ ଘଟଣାର ଲିଙ୍କ ନେଇ ତଦନ୍ତ କରୁଥିବା ଏନ୍ଆଇଏ ଓ ଦିଲ୍ଲୀ ପୋଲିସ ସହିତ ଏସ୍ଟିଏଫ୍ ଯୋଗାଯୋଗରେ ଅଛି। ଏହା ସହ ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ ଓ ଝାଡ଼ଖଣ୍ଡ ରାଜ୍ୟ ପୋଲିସ ସହ ସମ୍ପର୍କରେ ଅଛି ଓଡ଼ିଶା ପୋଲିସ। କ୍ରାଇମବ୍ରାଞ୍ଚ ଆଇଜିଙ୍କ କହିବା ଅନୁସାରେ କିଛି ନିର୍ଦ୍ଦିଷ୍ଟ ସୁରାଗ ଏସ୍ଟିଏଫ୍କୁ ମିଳିଛି, ତାକୁ ନେଇ ତଦନ୍ତ ଆଗଉଛି। ଏବେ ବଡ଼ ପ୍ରଶ୍ନ ହେଉଛି, କାହିଁକି ଭୁବନେଶ୍ୱର ଆସିଥିଲେ 4 ସନ୍ଦିଗ୍ଧ ଆତଙ୍କବାଦୀ? ସେମାନଙ୍କ ସହ ଓଡ଼ିଶାର କାହାର ଲିଙ୍କ ରହିଛି କି? ଜାନୁଆରୀ 26 ପାଇଁ କଡ଼ା ସୁରକ୍ଷା ଓ ଯାଞ୍ଚ ବ୍ୟବସ୍ଥା ଭିତରେ ବି 25 ତାରିଖ ରାତିରେ କିଭଳି ଖସିଗଲେ 4 ସନ୍ଦିଗ୍ଧ? ପୋଲିସ ଏକଥା ଜାଣିବା ପରେ ବି କିଭଳି 4 ସନ୍ଦିଗ୍ଧ ଜାମସୋଲା ଗେଟ୍ ପାର କରିଗଲେ? ଯାଞ୍ଚ ବ୍ୟବସ୍ଥାକୁ ବ୍ୟାପକ କରାଯାଇନଥିଲା କି? 25 ତାରିଖ ରାତିରେ 4 ସନ୍ଦିଗ୍ଧ ଏକ ଫୋର୍ଡ ଆଇକନରେ ଆସି ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଅଞ୍ଚଳରେ ଥିବା ଆର୍ଯ୍ୟମହଲରେ ପହଞ୍ଚିଥିଲେ। ସେଠାରେ ରୁମ୍ ନେବା ପାଇଁ ବୁଝାବୁଝି କରିଥିଲେ। ତେବେ କିଛି ସମୟ ମଧ୍ୟରେ ସେମାନେ ସେଠାରୁ ପଳାଇ ଯାଇଥିଲେ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଅଶୋକ ସହ ବ୍ରହ୍ମପୁର ପ୍ରକାଶ ପଟ୍ଟନାୟକ ଓ ଆଲୋକ ମହାନ୍ତି, ଓଟିଭି।
ଏପଟେ ଭୁବନେଶ୍ୱରରୁ ପୁଲିସ ଜବତ କରିଥିବା ଏକ କାରକୁ ନେଇ ସସ୍ପେନ୍ସ। ଦିଲ୍ଲୀ ନମ୍ବର ଥିବା ଏହି କାରକୁ ବଡ଼ଗଡ଼ ଅଞ୍ଚଳରୁ ପୁଲିସ ଜବତ କରିଛି। ସନ୍ଦିଗ୍ଧ ଅବସ୍ଥାରେ କାରଟିକୁ ଜବତ କରାଯାଇଥିବା ବେଳେ ଏହାର ମାଲିକ କିଏ ତାହା ସ୍ପଷ୍ଟ ହୋଇନାହିଁ। ପୁଲିସ ତାକୁ ନେଇ ତଦନ୍ତ ଜାରି ରଖିଛି। ଏଠାରେ ଉଲ୍ଲେଖ କରାଯାଇପାରେ ଯେ ଦିଲ୍ଲୀରୁ ଜଣେ ସେନା ଅଧିକାରୀ ଓ ଜଣେ ପୁଲିସ ଅଧିକାରୀଙ୍କ କାର ଚୋରି ହୋଇଥିଲା, ଯାହାର ତଦନ୍ତ ଜାରି ରଖିଛି ଏନ୍ଆଇଏ। ସେପଟେ ସନ୍ଦିଗ୍ଧ ଅବସ୍ଥାରେ ବରଗଡ଼ରେ 3 ଇରାନୀ ନାଗରିକଙ୍କୁ ଅଟକ ରଖିଛି ପୁଲିସ। ସେମାନଙ୍କୁ ଏବେ ପଚରାଉଚରା ଜାରି ରହିଛି। ସେମାନଙ୍କଠାରୁ ଦିଲ୍ଲୀ ନମ୍ବର ଥିବା ଏକ ସାଣ୍ଟ୍ରୋ କାର୍ ଜବତ ହୋଇଛି। ଆଜି ଅପରାହ୍ନରେ ଏହି ଇରାନୀ ନାଗରିକମାନେ ଏକ ସାଣ୍ଟ୍ରୋ କାର୍ ଯୋଗେ ସମ୍ବଲପୁର ପଟୁ ବରଗଡ଼ ଆସୁଥିବା ବେଳେ କାରଟି ଖରାପ ହୋଇଯାଇଥିଲା। କାର୍ ସଜାଡ଼ିବା ପାଇଁ ସେମାନେ ଗ୍ୟାରେଜ ଖୋଜୁଥିବା ବେଳେ ତାଙ୍କ ଚାଲିଚଳନକୁ ସନ୍ଦେହ କରି ସ୍ଥାନୀୟ ଲୋକେ ପୁଲିସକୁ ଖବର ଦେଇଥିଲେ। ପୁଲିସ ତଦନ୍ତ ଆରମ୍ଭ କରିବା ସହ 3 ଜଣଙ୍କ ଭିସା ଓ ପାସପୋର୍ଟକୁ ଜବତ କରିଛି। ଏସ୍ପି ଅଫିସରେ ଏବେ ସେମାନଙ୍କୁ ପଚରାଉଚରା ଜାରି ରହିଛି। ସରକାରଙ୍କ ନୂଆ IT ପରାମର୍ଶଦାତା ସାମ୍ ପିଟ୍ରୋଡାଙ୍କ ନୂଆ ଫଣ୍ଡା। ଗୋଟିଏ ବର୍ଷ ଭିତରେ ଲୋକେ ପାଇବେ ସୂଚନା ପ୍ରଯୁକ୍ତିର ସୁଫଳ। ପ୍ରତି ପଞ୍ଚାୟତରେ ପହଞ୍ଚିବ ଇଣ୍ଟରନେଟ୍ର ସୁବିଧା। ସରକାରଙ୍କ 7 ବିଭାଗର ମନ୍ତ୍ରୀଙ୍କୁ ଆଜି ସାମ୍ ଶିଖାଇଛନ୍ତି ଏହି ଫଣ୍ଡା। ସାମ୍ଙ୍କ ପରାମର୍ଶକୁ ନେଇ ସୂଚନା ପ୍ରଯୁକ୍ତି ବିଭାଗ ବି ଗଠନ କରିବାକୁ ଯାଉଛି ୱାର୍କିଂ ଗ୍ରୁପ୍।
ସୂଚନା ପ୍ରଯୁକ୍ତିର ସାହାଯ୍ୟରେ ହାତ ପାଆନ୍ତାରେ କେମିତି ପହଞ୍ଚିବ ଜନ୍ମ ପ୍ରମାଣପତ୍ର, ଏଥିପାଇଁ ବାଟ ବତାଇବେ ସରକାରଙ୍କର IT ପରାମର୍ଶଦାତା ସାମ୍ ପିଟ୍ରୋଡା। ସେହିପରି ହସ୍ପିଟାଲରେ ରୋଗୀ କେମିତି ସହଜରେ ପାଇବେ ଟେଲିମେଡିସିନର ସୁବିଧା, ବିନା ଶିକ୍ଷକରେ ସ୍କୁଲରେ ପିଲା କେମିତି ପଢ଼ିବେ ଗଣିତ ଓ ବିଜ୍ଞାନ ପାଠ, ଶ୍ୟାମଙ୍କ ପେଡ଼ିରେ ରହିଛି ଏହାର ସରଳ ଉପାୟ। ଏସବୁ ବିଭାଗର ମନ୍ତ୍ରୀଙ୍କୁ ପିଟ୍ରୋଡା ଦେଇଛନ୍ତି ସୂଚନା ପ୍ରଯୁକ୍ତିର ଫଣ୍ଡା। ସରକାରଙ୍କର ପରାମର୍ଶଦାତା ଭାବେ ନିଯୁକ୍ତ ହେବା ପରେ ଆଜି ପ୍ରଥମ ଥର ପାଇଁ ମନ୍ତ୍ରୀ ଓ ସଚିବଙ୍କ ସହ ପିଟ୍ରୋଡା କରିଥିଲେ ମାରାଥନ ବୈଠକ।
ଗୋଟିଏ ବର୍ଷ ଭିତରେ ଲୋକେ ଯେପରି ଆଇଟିର ସୁଫଳ ପାଇବେ, ସେ ନେଇ ଯୋଜନା ପ୍ରସ୍ତୁତ କରିଛନ୍ତି ପିଟ୍ରୋଡା।
I have clarity in my mind, but I have to make sure that we develop consensus. It cannot be my plan. It has to be plan of the people of Odisha. For example, connecting all our universities, providing connectivity to all panchayats, social media. Why can't we have telemedicine in every district? So my first real desire is to improve connectivity substantially. I want hundreds of megabits at panchayat level. I want to have a plan that doesn't take 10 years. I want to have a plan that can be done in 3 years. I want to see concrete results in 1 year. So people of Odisha feel that something is happening.
ମନ୍ତ୍ରୀଙ୍କ ସହ ଆଲୋଚନା ବେଳେ ବିଭିନ୍ନ ବିଭାଗରେ IT ସମ୍ପର୍କିତ କାର୍ଯ୍ୟକ୍ରମର ସୁବିଧା ଓ ସମସ୍ୟା ସମ୍ପର୍କରେ ଶ୍ୟାମଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମନ୍ତ୍ରୀ।
ମାଲକାନଗିରି ଭଳି ଅଞ୍ଚଳ ରହିଛି ଯେଉଁଠି ଟ୍ରାଇବାଲ ପପୁଲେସନ୍ସ ଅଛି, ସେଠି କିଭଳି ଭାବରେ ଆମେ ଯେଉଁ ଇ ଗଭର୍ଣ୍ଣାନ୍ସ କଥା କହୁଛେ, କିଭଳି ଭାବରେ ସାଧାରଣ ଲୋକଙ୍କ ପାଖରେ ଇ ଗଭର୍ଣ୍ଣାନ୍ସ ପହଞ୍ଚି ପାରିବ ଏବଂ ଯେଉଁ ଯେଉଁ ଚ୍ୟାଲେଞ୍ଜେସ୍ ଅଛି ଆମ ଆଗରେ, ସେ ଚ୍ୟାଲେଞ୍ଜକୁ କିଭଳି ଆମେ ଓଭରକମ୍ କରିବା, ସେ ସମ୍ପର୍କରେ ମୁଁ ଆଲୋଚନା କରିଥିଲି।
ଏପଟେ ରାଜ୍ୟ ସରକାରଙ୍କର IT ବିଭାଗ ପିଟ୍ରୋଡାଙ୍କ ପରାମର୍ଶ ଅନୁସାରେ ମାସକ ମଧ୍ୟରେ ଗଠନ କରିବ ଏକ ୱାର୍କିଂ ଗ୍ରୁପ, ଯେଉଁଥିରେ ରହିବେ ସରକାରୀ ଅଧିକାରୀ ଓ ବିଶେଷଜ୍ଞ। ଶିକ୍ଷା, ସ୍ୱାସ୍ଥ୍ୟ, କୃଷି ପରି 10ରୁ 12ଟି କ୍ଷେତ୍ରକୁ ନେଇ ଟାର୍ଗେଟ ଧାର୍ଯ୍ୟ କରିବ ବିଭାଗ।
ନେକ୍ସଟ ମାସେ ଆମ ପାଇଁ କ'ଣ ଟାର୍ଗେଟର, ମାସେ ଭିତରେ ଆମେ କ'ଣ କରିବୁ, ଆଜି ତାର ଗୋଟେ ୱାର୍କଆଉଟ୍ କରିବୁ। ଏବଂ ମାସେ ପରେ ଆମେ ଗୋଟେ ଆଜି ଯାହା ପ୍ରିଲିମିନାରୀ ଆଲୋଚନା ହେଇଛି, ଗୋଟେ ରୋଡ୍ ମ୍ୟାପ୍ ଆଣିବା 10ଟା କି 12ଟା ସେକ୍ଟରରେ। ଗୋଟେ ରୋଡ୍ ମ୍ୟାପ୍ ମାନେ ଥିଓରି ନୁହେଁ, ମାନେ ପ୍ରାକ୍ଟିକାଲ ରୋଡ୍ ମ୍ୟାପ୍ ଗୋଟେ, ଯେ କ'ଣ କରିପାରିବା 12 ମାସ ଭିତରେ, କ'ଣ କରିପାରିବା 24 ମାସ ଭିତରେ, କ'ଣ କରିପାରିବା 36 ମାସ ଭିତରେ।
ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ ଓ ଅନ୍ୟ ସବୁ ବିଭାଗର ସଚିବଙ୍କ ସହ ମଧ୍ୟ ଆଲୋଚନା କରିଛନ୍ତି ଶ୍ୟାମ ପିଟ୍ରୋଡା। କ୍ୟାମେରା ପର୍ସନ ଦେବଯାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଉର୍ଜା ରଥ ଜବତ। ଅଭିଯୋଗ ହୋଇଥିଲା ଯେ ପାରାଦୀପ ତୈଳ ବିଶୋଧନାଗାରକୁ ପ୍ରଧାନମନ୍ତ୍ରୀ ଉଦ୍ଘାଟନ କରିବା ପୂର୍ବରୁ 30ଟି ଉର୍ଜା ରଥ ପାଲଟି ଯାଇଛି ବିଜେପିର ପ୍ରଚାର ଗାଡ଼ି। ତେବେ ଏହା ସୁପ୍ରିମକୋର୍ଟଙ୍କ ଗାଇଡଲାଇନକୁ ଅବମାନନା କରିଥିବା ଦର୍ଶାଇ ଜଗତସିଂହପୁର ଜିଲ୍ଲାପାଳ ଆଜି ଗୋଟିଏ ଉର୍ଜା ରଥକୁ ସାମୟିକ ଜବତ କରିଛନ୍ତି। ଏହାପରେ ଆରମ୍ଭ ହୋଇଯାଇଛି ରାଜନୈତିକ କାଦୁଅ ଫିଙ୍ଗା।
ଜଗତସିଂହପୁର ଜିଲ୍ଲା ବାଲିକୁଦାରେ ବୁଲୁଥିଲା ଆଇଓସିଏଲ୍ର ଉର୍ଜା ରଥ, ଜବତ କରିଛି ଜିଲ୍ଲା ପ୍ରଶାସନ। ଜଗତସିଂହପୁର ଜିଲ୍ଲାପାଳ କହିଛନ୍ତି ଯେ ଏ ରଥରେ ପ୍ରଦର୍ଶିତ ବିଷୟ ସୁପ୍ରିମକୋର୍ଟଙ୍କ ଗାଇଡଲାଇନ ଉଲ୍ଲଂଘନ କରିଛି। ଏ ରଥକୁ ସାମୟିକ ଜବତ କରାଯାଇଛି। ଉପଦେଶ ଦିଆଯାଇଛି ଯେ ଏହା ସୁପ୍ରିମକୋର୍ଟଙ୍କ ଦ୍ୱାରା ଦିଆଯାଇଥିବା ବିଜ୍ଞାପନ ନୀତିକୁ ଉଲ୍ଲଂଘନ ନ କରୁ।
ସେଟା ରିଟେନ୍ ଆସିଛି ଯେ ଅନରେବଲ ସୁପ୍ରିମକୋର୍ଟଙ୍କର ଯେଉଁ ଜଜମେଣ୍ଟ ଅଫ୍ କେସ୍ ନମ୍ବର 13 ଅଫ୍ 2003, ସେଟା ଯେମିତି ଭାୟୋଲେସନ୍ ହେଉଛି ବୋଲି କିଛି ଲୋକ କମ୍ପ୍ଲେନ୍ କରିଛନ୍ତି। ତେଣୁ ତା ଉପରେ ଆମେ ତାଙ୍କର ଯେଉଁ ଗାଡ଼ି ଅଛି ତାକୁ ଟେମ୍ପୋରାରୀ ଡିଟେନସନ୍ କରିଛୁ ଏବଂ ତାଙ୍କୁ ଆଡ଼ଭାଇସ୍ କରିଛୁ ଯେ ଅନରେବଲ ସୁପ୍ରିମକୋର୍ଟଙ୍କର ଜଜମେଣ୍ଟଟାକୁ ଅନର କରିବା ପାଇଁ। ଯଦି ଅନର ନ କରିବେ, ତାହେଲେ it may lead to contempt of the court.
ଏ ଘଟଣା ପରେ ମାମଲାରୁ ହାତ ଝାଡ଼ିବାକୁ ଚାହିଁଛି ବିଜେପି। ବିଜେପି ମୁଖପାତ୍ର ସଜ୍ଜନ ଶର୍ମା କହିଛନ୍ତି ଯେ ଘଟଣା ଆଇଓସିଏଲ୍ ଓ ଜିଲ୍ଲା ପ୍ରଶାସନ ଭିତରେ ସୀମିତ। ତେବେ ତୈଳ ବିଶୋଧନାଗାର ପ୍ରକଳ୍ପକୁ ନିଜର ବୋଲି ପ୍ରମାଣିତ କରିବା ପାଇଁ ବିଜେପି ବହୁ ହୋର୍ଡିଂ ମାରିଛି ଏବଂ ଉର୍ଜା ରଥ ପ୍ରଚାର ଗାଡ଼ିରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଓଡ଼ିଶା ପ୍ରତି ଅବଦାନ ବିଷୟରେ ଅଡିଓ ଭିଜୁଆଲ ମାଧ୍ୟମରେ ପ୍ରଚାର କରାଯାଉଛି। ବିଜେଡି କହିଛି ଯେ ପ୍ରକଳ୍ପ ପାଇଁ ରାଜ୍ୟ ସରକାରଙ୍କ ଅବଦାନ ଅଧିକ। କଂଗ୍ରେସ କହିଛି ଯେ ପାରାଦୀପ ବନ୍ଦରଠାରୁ ଆରମ୍ଭ କରି ପେଟ୍ରୋ କମ୍ପ୍ଲେକ୍ସ ପର୍ଯ୍ୟନ୍ତ ସବୁଠାରେ କଂଗ୍ରେସର ଛାପ।
ଗାଡ଼ି ଆଇଓସିଏଲ୍ର ଏବଂ ଜିଲ୍ଲା ଅଧିକାରୀ ବିଷୟଟି ତାଙ୍କ ଭିତରେ ସୀମିତ। ସେଥିରେ ଭାରତୀୟ ଜନତା ପାର୍ଟିର କିଛି ନାହିଁ। ସେଥିରେ ଭାରତୀୟ ଜନତା ପାର୍ଟିର କିଛି ଲେଣ ନାହିଁ କି ଦେଣ ନାହିଁ। ସେଥିରେ ସେ ଗାଡ଼ିରେ ଭାରତୀୟ ଜନତା ପାର୍ଟିର ପଦ୍ମଫୁଲ ଚିହ୍ନ ଲାଗିନାହିଁ କି ସେଥିରେ ଭାରତୀୟ ଜନତା ପାର୍ଟିର ପତାକା ଲାଗିନି।
କେନ୍ଦ୍ର ସରକାର ପଇସା ଦେଇପାରିଥାନ୍ତେ, କିନ୍ତୁ ରାଜ୍ୟ ସରକାର ଜମି ଦେଇଛନ୍ତି, ପାଣି ଦେଇଛନ୍ତି, ଆଉ ବାଲି ଦେଇଛନ୍ତି, ସବୁ ଦେଇଛନ୍ତି, ସେଠି ପ୍ରକଳ୍ପ କରେଇଛନ୍ତି, ଟଙ୍କା ସିଏ ଦେଇଛନ୍ତି। ଏ ଟଙ୍କା ସିଏ ଦେଲେ ବୋଲି ପ୍ରକଳ୍ପଟା ଏଠି ଯେ ନବୀନ ପଟ୍ଟନାୟକ ଆଇନ ଶୃଙ୍ଖଳା ଦେଖିଲେ, ରାସ୍ତା କରିଦେଲେ, ଇଲେକ୍ଟ୍ରିସିଟି ଦେଲେ, ସମୁଦ୍ର ବାଲି ଆଣି ପୋତେଇ ଦେଲେ, ସବୁ କଥା କରିସାରିଲେ, ଆଉ ସେ ଖାଲି ଟଙ୍କା ଦେଇଛନ୍ତି ବୋଲି ଆସିବ ଟିକେ ପଇସା ତାଙ୍କ ଘରେ ହେବ ନା।
ପେଟ୍ରୋକେମିକାଲ ରିଫାଇନାରୀ ପାରାଦୀପର ଯେଉଁ ବାହାବା ଲୁଟିବା ପାଇଁ ବିଜେଡି ଏବଂ ବିଜେପି ଭିତରେ ଯେଉଁ ଶୀତଳ ଯୁଦ୍ଧ ଚାଲିଛି, ଅତି ଆଶ୍ଚର୍ଯ୍ୟ କଥା। 10 ବର୍ଷ ଭିତରେ ଉପା ସରକାର ଥିବା ସମୟରେ ସମସ୍ତ ଟଙ୍କା ଆମ ସରକାରଙ୍କ ସମୟରେ ଦିଆଯାଇଥିଲା ଏବଂ ତାକୁ ନ୍ୟାସନାଲ ପ୍ରୋଜେକ୍ଟ ଭାବେ ଡିକ୍ଲେୟାର କରାଯାଇଥିଲା। କିନ୍ତୁ ଏମାନଙ୍କର ଟିକେ ବି ସୌଜନ୍ୟ, ମାନେ ଟିକେ ବି ଆନ୍ତରିକତା ନାହିଁ ଯେ କଂଗ୍ରେସର କୌଣସି ନେତାଙ୍କୁ ସେଠି ଇନଭାଇଟ୍ କରିବା ବା ତାଙ୍କ ବିଷୟରେ ଟିକେ ମଧ୍ୟ କହିବା। ଏବଂ ପ୍ରକୃତରେ କଂଗ୍ରେସର ଇଏ ହେଉଛି ଦାନ ଓଡ଼ିଶା ପାଇଁ ପାରାଦୀପ ପୋର୍ଟ ଏବଂ ଏହି ପେଟ୍ରୋକେମିକାଲ ପ୍ରୋଜେକ୍ଟ।
ରାଜପଥରୁ ଖାଦ୍ୟ ସୁରକ୍ଷା।
ମୋଦି ସରକାର କିପରି ସଡ଼କ ତିଆରି କରିଛନ୍ତି, ନବକଳେବର ଭିତ୍ତିଭୂମି ଯୋଗାଇଛନ୍ତି ଏବଂ କିପରି କେନ୍ଦ୍ରୀୟ ଅବହେଳା ସ୍ଲୋଗାନ ଆଉ ଚଳିବ ନାହିଁ, ଏସବୁ କଥାର ଅଡିଓ ଭିଜୁଆଲ କ୍ଲିପ୍ ପ୍ରସ୍ତୁତ କରାଯାଇ ପ୍ରଚାର କରାଯାଉଥିଲା।
କେନ୍ଦ୍ର ଏଇଆ କଲା, କେନ୍ଦ୍ର ସେଇଆ କଲା, କେନ୍ଦ୍ରୀୟ ଅବହେଳାର ନାଟକ ସରିଲା।
ପ୍ରଚାର ଗାଡ଼ିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଫଟୋ ମଧ୍ୟ ଥିଲା। ଜଗତସିଂହପୁରରୁ ଦୀପକ ମହାନ୍ତି, ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡି ଓ ସତୀଶ ମିଶ୍ର, ଓଟିଭି।
ପୋଲାଭରମ ପ୍ରକଳ୍ପର ବିସ୍ଥାପିତଙ୍କ ତଥ୍ୟ ଥିବା ଫାଇଲକୁ ନେଇ ରାଜନୀତି। କେନ୍ଦ୍ର ଆଦିବାସୀ ମନ୍ତ୍ରଣାଳୟରୁ ଏହି ଫାଇଲ ହଜିଯିବାକୁ ନେଇ ମୁହାଁମୁହିଁ ହୋଇଛନ୍ତି କେନ୍ଦ୍ର ଓ ରାଜ୍ୟ ସରକାର। ଫାଇଲ ହଜିବା ନେଇ କେନ୍ଦ୍ରକୁ ଟାର୍ଗେଟ କରିଛନ୍ତି ରାଜ୍ୟ ସରକାରଙ୍କ ମନ୍ତ୍ରୀ ତଥା ପୋଲାଭରମ ଗୃହ କମିଟିର ସଦସ୍ୟ ସଞ୍ଜୟ ଦାସ ବର୍ମା। ଆଉ ଏହାର ଜବାବ ରଖିଛନ୍ତି କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମ।
ପ୍ରସ୍ତାବିତ ପୋଲାଭରମ ପ୍ରକଳ୍ପ ହେଲେ ଓଡ଼ିଶା ଓ ଛତିଶଗଡ଼ର କେତେ ଲୋକ ବିସ୍ଥାପିତ ହେବେ? ସୂଚନା ଅଧିକାର ଆଇନ ଅନୁସାରେ ଏହି ତଥ୍ୟ ମାଗିଥିଲେ ବଲାଙ୍ଗୀରର ହେମନ୍ତ ପଣ୍ଡା। ତେବେ ଉତ୍ତର ଆସିଛି, ଏ ସମ୍ପର୍କିତ ଫାଇଲ ହଜିଯାଇଛି। ପୂର୍ବରୁ ବିଧାନସଭା ଗୃହ କମିଟି କହିଥିଲା ପୋଲାଭରମ ପ୍ରକଳ୍ପର ବିସ୍ଥାପିତଙ୍କ ସଂଖ୍ୟା 6818। ଏବେ କେନ୍ଦ୍ରର ଫାଇଲ ହଜିବାକୁ ନେଇ ଆଦିବାସୀ ବ୍ୟାପାର ମନ୍ତ୍ରାଳୟକୁ ଟାର୍ଗେଟ କରିଛନ୍ତି ମନ୍ତ୍ରୀ ସଞ୍ଜୟ ଦାସ ବର୍ମା।
ଓଡ଼ିଶାର ଆଦିବାସୀ ଜଙ୍ଗଲ ଜମି ବୁଡ଼ିଯିବ, ଆଦିବାସୀମାନେ ବିସ୍ଥାପିତ ହେବେ ଏବଂ କେନ୍ଦ୍ରମନ୍ତ୍ରୀ ଉମା ଭାରତୀ ଏକଥା ସ୍ୱୀକାର କଲା ପରେ ଯଦି ବିଭାଗ ତରଫରୁ ଏକଥା କୁହାଯାଏ ଯେ ସମସ୍ତ କାଗଜ ହଜିଯାଇଛି, ଯଦି ଏହା ସତ୍ୟ ହେଇଥାଏ ସାଂଘାତିକ ଏବଂ ଏହା ବିରୁଦ୍ଧରେ ନିଶ୍ଚିତ ଭାବରେ ତୀବ୍ର ସ୍ୱର ଉତ୍ତୋଳନ କରାଯିବ।
ଏପଟେ ଏହାର ଜବାବ ରଖି କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ କହିଛନ୍ତି, ତାଙ୍କ ସମୟରେ କୌଣସି ତଥ୍ୟ ମଗାଯାଇ ନାହିଁ। ପୋଲାଭରମ ନେଇ ରାଜ୍ୟ ପାଖରେ ତଥ୍ୟ ନାହିଁ କି ବୋଲି ସେ ପାଲଟା ପ୍ରଶ୍ନ କରିଛନ୍ତି।
ରାଜ୍ୟ ସରକାର କୌଣସି ଆନ୍ତରିକତା ନାହିଁ। ପ୍ରୋଜେକ୍ଟ କାମ 50% ପାଖାପାଖି କମ୍ପ୍ଲିଟ୍ ହେଲା ପରେ ଆଦିବାସୀ ଲୋକଙ୍କର ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି।
ପୂର୍ବରୁ ପୋଲାଭରମ ନେଇ ପ୍ରଧାନମନ୍ତ୍ରୀଙ୍କ ପାଖରେ ଫେରାଦ ହେବାକୁ ସମୟ ମାଗିଥିଲା ବିଧାନସଭା ଗୃହ କମିଟି। ହେଲେ ବର୍ତ୍ତମାନ ସୁଦ୍ଧା ସମୟ ମିଳିନଥିବା ବେଳେ ପୁଣି ଏକ ନୂଆ ବିବାଦ ଦେଖାଦେଇଛି। ନୂଆଦିଲ୍ଲୀରୁ ବିଭୂତି ପତିଙ୍କ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ମହଙ୍ଗା ପଡ଼ିଲା ରାସନ କାର୍ଡ ଅନିୟମିତତା ବିରୋଧରେ ପ୍ରତିବାଦ। ରାସନ କାର୍ଡରୁ ନାଁ କଟିଯିବା ପରେ ତା ବିରୋଧରେ ସ୍ୱର ଉଠାଇଥିବା ହିତାଧିକାରୀଙ୍କ ଘର ପୋଡ଼ିଦେବା ସହ ତାଙ୍କ ଝିଅଙ୍କୁ ଅପହରଣ ଉଦ୍ୟମର ସାଂଘାତିକ ଅଭିଯୋଗ ଆସିଛି କୋରାପୁଟ ଜିଲ୍ଲା ନାରୀଗାଁରୁ। ଉଦ୍ବେଗର ବିଷୟ ହେଉଛି, ଏହି କାଣ୍ଡ ପଛରେ ଯୋଗାଣ ସହାୟକଙ୍କ ହାତ ଥିବା ଅଭିଯୋଗ ହୋଇଛି। ଅଭିଯୋଗ ଅନୁସାରେ ଖାଦ୍ୟ ନିରାପତ୍ତା ଆଇନ ଅନୁସାରେ ପ୍ରସ୍ତୁତ ରାସନ କାର୍ଡରୁ ଗାଁର ସତ୍ୟନାରାୟଣଙ୍କ ନାଁ କଟିଯାଇଥିଲା। ଏହାର କିଛିଦିନ ପରେ ନାରୀଗାଁର ହିତାଧିକାରୀ ରାସନ କାର୍ଡରେ ଅନିୟମିତତା ଅଭିଯୋଗ ନେଇ ପଞ୍ଚାୟତ ଅଫିସ ଘେରାଉ କରିଥିଲେ। ତେବେ ହିତାଧିକାରୀଙ୍କୁ ନେଇ ଆନ୍ଦୋଳନ କରିଥିବାରୁ ତାଙ୍କ ଘରକୁ ପୋଡ଼ି ଦିଆଯାଇଥିଲା ଏବଂ ପରେ ତାଙ୍କ ଝିଅଙ୍କୁ ଅପହରଣ ପାଇଁ ଉଦ୍ୟମ କରାଯାଇଥିବା ଅଭିଯୋଗ ହୋଇଛି। ତିନି ଜଣ ଯୁବକ ଯୁବତୀଙ୍କ ମୁହଁରେ ସ୍ପ୍ରେ ମାରି କିଡନାପ ପାଇଁ ଉଦ୍ୟମ କରିଥିଲେ। ଏସବୁ ପଛରେ ଯୋଗାଣ ସହାୟକ ଡି ସନ୍ତୋଷ କୁମାରଙ୍କ ହାତ ଥିବା ସତ୍ୟନାରାୟଣ ଅଭିଯୋଗ କରିଛନ୍ତି। ଏନେଇ ଥାନାରେ ମାମଲା ଦାୟର ହୋଇଛି।
ହେଲେ 21 ତାରିଖ ଦିନ ଯେତେବେଳେ ରାତି ବସୁଛୁ, ଫାଷ୍ଟ 9ଟା ବେଳକୁ ଗୋଟା, ରାତି 12ଟା ବେଳକୁ ଗୋଟା ନିଆଁ ଲଗେଇଛନ୍ତି। ସମସ୍ତେ ଗାଁ ଲୋକ ଆସିକି ସମସ୍ତେ ଲିଭେଇଛନ୍ତି। ତାକୁ ଦୁର୍ବ୍ୟବହାର ପାଇଁ ଆଟାକ୍ କରିନାହାନ୍ତି, ମାତ୍ର ମୋର ପ୍ରତିଶୋଧ ନେବା ପାଇଁ ତାଙ୍କ ସେମିତି କରୁଛନ୍ତି ବୋଲେ ଡି ସନ୍ତୋଷକୁ ସନ୍ଦେହ କରୁଛି ଆଜ୍ଞା।
ଯାହା କିଛି ସେ ଘର ପଡ଼ି କହୁଛନ୍ତି କି ଯାହା କିଛି ଅପହରଣ କହୁଛନ୍ତି, ସେ ଭିତରେ ମୋର ଇନଭଲଭମେଣ୍ଟ କିଛି ନାହିଁ ଆଜ୍ଞା। ସେମାନେ ଇଣ୍ଟେନସନାଲି ମୋତେ ସେଠି ଇଣ୍ଟରଫେୟାର କରୁଛନ୍ତି, କାରଣ ଗତ ଇନକ୍ୱାରିରେ ସେମାନଙ୍କର ଚାଉଳ କାଟା କଟି ଯାଇଥିଲା।
ଏ ବିଷୟ ନେଇକରି ଆମେ ବୋରିଗମା ଥାନା କେସ୍ ନମ୍ବର 6 ରେଜିଷ୍ଟ୍ରି କରିଛୁ, 354A। ଆଉ ତାର ପ୍ରାୟରୁ ଏତାର ଆଗରୁ ମଧ୍ୟ ସେ ତାଙ୍କ ଘରକୁ କିଏ ତାଙ୍କର ଯେଉଁ ପାଳଗଦାକୁ ଏବଂ ତାଙ୍କ ଘରକୁ ପୋଡ଼ିଦେବାର ଉଦ୍ୟମ କରୁଥିବାର ମଧ୍ୟ ସେ ରିପୋର୍ଟ ଦେଇଛନ୍ତି।
ଟ୍ୱିନ୍ ସିଟିର ନୂଆ ପୁଲିସ କମିଶନର ଭାବେ ଦାୟିତ୍ୱ ନେଇଛନ୍ତି ଆଇପିଏସ୍ ଯୋଗେଶ ବାହାଦୁର ଖୁରାନିଆ। 2020 ପାଇଁ କମିଶନରେଟ୍ ପୁଲିସ ଏକ ଭିଜନ ଡକ୍ୟୁମେଣ୍ଟ ପ୍ରସ୍ତୁତ କରିବା ଉପରେ ସେ ଗୁରୁତ୍ୱ ଦେଇଛନ୍ତି। ସେପଟେ ପୂର୍ବତନ ପୁଲିସ କମିଶନର ଡାକ୍ତର ରାଜେନ୍ଦ୍ର ପ୍ରସାଦ ଶର୍ମା ଭିଜିଲାନ୍ସ ନିର୍ଦ୍ଦେଶକ ଭାବେ ଯୋଗ ଦେଇଛନ୍ତି। ଏଣିକି ସୋସିଆଲ ମିଡିଆ ଓ ଫୋନ୍ ମାଧ୍ୟମରେ ଭିଜିଲାନ୍ସ ଅଭିଯୋଗ ଗ୍ରହଣ କରିବ ବୋଲି ସେ କହିଛନ୍ତି।
2020 ପାଇଁ ଟ୍ୱିନ୍ ସିଟି ଲାଗି ଭିଜନ ଡକୁମେଣ୍ଟ ପ୍ରସ୍ତୁତ କରିବ କମିଶନରେଟ୍ ପୋଲିସ। ସେହିପରି ଅପରାଧୀଙ୍କୁ ଦମନ ପାଇଁ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ ଓ ଟ୍ରାଫିକ୍ ସମସ୍ୟାର ସମାଧାନ ଲାଗି ବିଶେଷ ପଦକ୍ଷେପ ନିଆଯିବ। ଏହା କହିଛନ୍ତି ଟ୍ୱିନ୍ ସିଟିର ନୂଆ ପୋଲିସ କମିଶନର ଯୋଗେଶ ବାହାଦୁର ଖୁରାନିଆ। ସେ ଆଜି ବିଧିବଦ୍ଧ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ପୋଲିସ କମିଶନରେଟ୍ ମୁଖ୍ୟାଳୟରେ ପ୍ରବେଶ କରିବା ପରେ ଆଜି ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ଏହାପରେ କମିଶନରଙ୍କ ଚାମ୍ବରରେ ତାଙ୍କୁ ଦାୟିତ୍ୱ ହସ୍ତାନ୍ତର କରିଥିଲେ ବିଦାୟୀ କମିଶନର ଡାକ୍ତର ରାଜେନ୍ଦ୍ର ପ୍ରସାଦ ଶର୍ମା। ଏଥିସହିତ ଟ୍ୱିନ୍ ସିଟି କମିଶନରେଟ୍ ପୋଲିସର ପଞ୍ଚମ ପୋଲିସ କମିଶନର ଭାବେ ଆସନ ଗ୍ରହଣ କରିଥିଲେ ଯୋଗେଶ ବାହାଦୁର।
2020 ପାଇଁ କମିଶନରେଟ୍ ପୋଲିସର ଗୋଟେ ଭିଜନ ଡକ୍ୟୁମେଣ୍ଟ ପ୍ରସ୍ତୁତ କରିବୁ।
ସେଥିରେ ପୋଲିସର ଯେ କିଛି ଦରକାର ଅଛି, ନୂଆ ନୂଆ ତକନିକି ଯେଉଁ ଦରକାର ଅଛି, ନୂଆ ଇକ୍ୱିପମେଣ୍ଟ ଦରକାର ଅଛି, ନୂଆ ସିଖଲାଇ ଦରକାର ଅଛି, ସେଥିପାଇଁ ଆମେ ପ୍ରସ୍ତୁତ ହେବୁ। ରୋଡ ସେଫ୍ଟି ଅଡିଟ୍ କରାଯିବ और ତାପରେ ଯେ କିଛି ସଲ୍ୟୁସନ୍ ଏକ୍ସପର୍ଟ ମାନେ ଦେବେ, ସେଟା ଆମେ କାର୍ଯ୍ୟକାରୀ କରିବାକୁ ଚେଷ୍ଟା କରିବୁ।
ସେପଟେ ଭିଜିଲାନ୍ସ ବିଭାଗ ପାଇଁ ନୂଆ ଯୋଜନା ରଖିଛନ୍ତି ନୂଆ ନିର୍ଦ୍ଦେଶକ ରାଜେନ୍ଦ୍ର ପ୍ରସାଦ ଶର୍ମା। ଆଜି କାର୍ଯ୍ୟଭାର ଗ୍ରହଣ କରିବା ପରେ ଶର୍ମା କହିଛନ୍ତି ଯେ ସୋସିଆଲ ମିଡିଆର ବହୁଳ ପ୍ରସାର ଘଟିଥିବାରୁ ଏଣିକି ଏହା ମାଧ୍ୟମରେ ଅଭିଯୋଗ ଗ୍ରହଣ କରାଯିବ। ସେହିପରି ଜଣେ ଚାହିଁଲେ ଫୋନ ମାଧ୍ୟମରେ ମଧ୍ୟ ଭିଜିଲାନ୍ସରେ ଅଭିଯୋଗ କରିପାରିବେ। କଟକ ଭିଜିଲାନ୍ସ ମୁଖ୍ୟାଳୟରେ ପହଞ୍ଚିବା ପରେ ତାଙ୍କୁ ବିଭାଗୀୟ ଅଧିକାରୀ ଓ କର୍ମଚାରୀମାନେ ସ୍ୱାଗତ ଜଣାଇଥିଲେ। ଦୁର୍ନୀତି ହେବା ପୂର୍ବରୁ ଏହାକୁ ରୋକିବା ଲାଗି ମେକାନିଜିମ୍ ପ୍ରସ୍ତୁତ କରିବା ଓ ଭିଜିଲାନ୍ସ ମାମଲାରେ ଦଣ୍ଡବିଧାନ ହାର ବୃଦ୍ଧି କରାଯିବା ଉପରେ ଗୁରୁତ୍ୱ ଦିଆଯିବ ବୋଲି ନୂଆ ଭିଜିଲାନ୍ସ ନିର୍ଦ୍ଦେଶକ କହିଛନ୍ତି।
ଭିଜିଲାନ୍ସରେ ମଧ୍ୟ ଟେକ୍ନୋଲୋଜି ଆଉ ସୋସିଆଲ ମିଡ଼ିଆ ଯେଉଁ ନେଟୱାର୍କ ପ୍ରତିଦିନ ବଢ଼ି ଚାଲିଛି, ତାଙ୍କୁ ଆମେ କେମିତି ଠିକ୍ ଆକାରରେ ଭିଜିଲାନ୍ସରେ ମଧ୍ୟ ୟୁଜ୍ କରିପାରିବୁ, ସେଥିରେ ମଧ୍ୟ ମୋର ପ୍ରାୟୋରିଟି ରହିବ। କନଭିକ୍ସନ ରେଟ୍କୁ ଆଉ କେମିତି ଆମେ ଠିକ୍ କରିପାରିବା, that is another area ଯେଉଁଠିକି ମୁଁ ଦୃଷ୍ଟି ଦେବି।
2008 ମସିହାରେ କମିଶନରେଟ୍ ପୋଲିସ ବ୍ୟବସ୍ଥା ଆରମ୍ଭ ହେବା ବେଳେ ପ୍ରଥମ ଅତିରିକ୍ତ କମିଶନର ଭାବେ ଦାୟିତ୍ୱରେ ଥିଲେ ଆଇପିଏସ୍ ଯୋଗେଶ ବାହାଦୁର ଖୁରାନିଆ। ସେହିଭଳି କେନ୍ଦ୍ରୀୟ ଡେପୁଟେସନରେ ଥିବା ଡାକ୍ତର ରାଜେନ୍ଦ୍ର ପ୍ରସାଦ ଶର୍ମା ଏନ୍ଏସ୍ଜିରେ କାମ କରୁଥିବା ବେଳେ କମିଶନରେଟ୍ ପୋଲିସର ଚତୁର୍ଥ ପୋଲିସ କମିଶନର ରୂପେ ଯୋଗ ଦେଇଥିଲେ। କଟକରୁ ନବେଶ ମହାନ୍ତି ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଶୋକ ଓ ଓମକାରଙ୍କ ସହ ଆଲୋକ ମହାନ୍ତି ଓ ଅରିନ୍ଦମ ଦାସ, ଓଟିଭି।